କୋଲକାତା ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ନାଚିଲେ କୋହଲି ଓ ଇଶାନ କିଶାନ। କୋହଲି ଓ ଇଶାନ କିଶାନଙ୍କ ନାଚ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ତେବେ ବିରାଟ କୋହଲି ଓ ଇଶାନ କିଶାନ କାହିଁକି ନାଚିଲେ, ଜାଣନ୍ତୁ ଏହି ଭିଡିଓରେ। କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ଏକ ଜବରଦସ୍ତ ବିଜୟ ହାସଲ କରିଛି। ଭାରତୀୟ ବୋଲରମାନେ ପ୍ରଥମେ ଶ୍ରୀଲଙ୍କା ଦଳକୁ ମାତ୍ର 39.4 ଓଭରରେ 215 ରନ୍ ଦେଇ ଅଲ୍ ଆଉଟ୍ କରିଥିଲେ। ଏହାପରେ ଭାରତ ଯେତେବେଳେ ସଙ୍କଟରେ ଥିଲା, କେ.ଏଲ୍. ରାହୁଲ ଚମତ୍କାର ବ୍ୟାଟିଂ କରି ମ୍ୟାଚ୍ ଜିତାଇଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆ ଏହି ବିଜୟ ସହିତ ସିରିଜ ମଧ୍ୟ କବ୍ଜା କରିଥିଲା। ଏହାପରେ ଇଡେନ୍ ଗାର୍ଡେନରେ ଏକ ଲାଇଟ୍ ଏବଂ ସାଉଣ୍ଡ ଶୋ ଆୟୋଜନ କରାଯାଇଥିଲା, ଯେଉଁଥିରେ ବିରାଟ କୋହଲି ଓ ଇଶାନ କିଶାନ ନାଚିବା ସହ ଲୋକମାନଙ୍କୁ ମନୋରଞ୍ଜନ କରୁଥିଲେ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଗୁଡ଼ିକ ମଧ୍ୟରୁ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଇଶାନ କିଶାନ ଏବଂ ବିରାଟ କୋହଲି ଚମତ୍କାର ଭାବରେ ଡ୍ୟାନ୍ସ କରି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ତେବେ ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।